ମୋର ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ସମସ୍ତେ ଭଲରେ ଥିବ। ଆଜି ତୁମ ଭାଷା ଓ ସାହିତ୍ୟ ବହିର ଗୋଟିଏ ନୂଆ ବିଷୟ ଆମେ ଆଜି ପଢ଼ିବା। ବିଷୟଟିର ନାଁ ତୁଳସୀ ଦୁଇ ପତ୍ରରୁ ବାସେ। ତୁମେମାନେ ସମସ୍ତେ ଜାଣିଛ, ଯିଏ ଯେତେ ବଡ଼ ହଉ, ମହାପୁରୁଷରେ ବି ପରିଣତ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ପିଲାଦିନ ଥିଲା ଏବଂ ସେ ପିଲାଦିନ କହିଦିଏ କିଏ କେତେ ବଡ଼ ହେବ। ପିଲାଦିନ ସୂଚେଇ ଦିଏ ତାଙ୍କର ଜ୍ଞାନ ଗାରିମା କ'ଣ ଏବଂ ତାଙ୍କର ବଡ଼ ଜୀବନର କଥାକୁ ପିଲାଦିନ ଆଙ୍କି ବସେ। ତେଣୁ ସମସ୍ତଙ୍କର ପିଲାଦିନ ଗୋଟେ ଥାଏ, ତୁମମାନଙ୍କର ବି ଅଛି ଏବଂ ତୁମମାନଙ୍କ ଭିତରେ ମଧ୍ୟ ଏମିତି ଅନେକ ଜ୍ଞାନୀ ଗୁଣୀ ହେବାର ସମ୍ଭାବନା ବି ଅଛି। ବିଷୟଟି ତ ପଢ଼ିବା, ତା ପୂର୍ବରୁ ଗୋଟିଏ କଥା ଆମେ ଆଜି ଆଲୋଚନା କରିବା। ତୁମମାନେ ସବୁ ଜାଣିଛ, ଏ ଓଡ଼ିଶା ହେଉଛି ଆମର ପ୍ରିୟ ଜନ୍ମଭୂମି। ଇଏ ଏକ ପୁଣ୍ୟକ୍ଷେତ୍ର ଓଡ଼ିଶା। କାହିଁକି ପୁଣ୍ୟକ୍ଷେତ୍ର? ଓଡ଼ିଶାରେ ଅନେକ ଦର୍ଶନୀୟ ସ୍ଥାନ ଅଛି, ଦେବାଦେବୀ ପୂଜା ପାଉଛନ୍ତି, ଶ୍ରୀ ଜଗନ୍ନାଥ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଇଏ ଓଡ଼ିଶା ମାଟି ଜନ୍ମ କରିଛି ଅନେକ ଯୋଗଜନ୍ମାଙ୍କୁ, ଅନେକ ମହାପୁରୁଷଙ୍କୁ। କବି ହୁଅନ୍ତୁ, କଳାକାର ହୁଅନ୍ତୁ, ବାଗ୍ମୀ ହୁଅନ୍ତୁ, ସ୍ଥପତି ହୁଅନ୍ତୁ, ଅନେକ କଥା। ଏବଂ ଯାହାଙ୍କ ଯୋଗୁଁ ଇଏ ଓଡ଼ିଶା ସାରା ପୃଥିବୀରେ ପରିଚିତ, ତାଙ୍କରି ବିଷୟରେ ଆମେ ଆଜି କିଛି ପଢ଼ିବା। ଠିକ୍ ଅଛି, ତୁମମାନଙ୍କ ଆଗରେ ତାଙ୍କର ତ ଫଟୋଚିତ୍ର ଦେଖି ସାରିଲଣି, ତୁମେ ତ ଆଗରୁ ଏ ଫଟୋ ଦେଖିଥିବ। ସେ ହେଉଛନ୍ତି କିଏ? ପଠାଣି ସାମନ୍ତ। ତାଙ୍କରି ବିଷୟରେ ଆଜି ଆମେ ପଢ଼ିବା, ସବୁ କଥା ପଢ଼ିବା। ପ୍ରଥମେ ମୁଁ ଏତିକି କହିବି, ଓଡ଼ିଶାକୁ ଆମେ 30ଟି ଜିଲ୍ଲାରେ ଭାଗ କରିଛେ। ସେଥିମଧ୍ୟରୁ ନୟାଗଡ଼ ଗୋଟିଏ ଜିଲ୍ଲା। ସବୁ ଜିଲ୍ଲା ଅପେକ୍ଷା ନୟାଗଡ଼ ଜିଲ୍ଲା ମଧ୍ୟ ବହୁତ କ୍ଷେତ୍ରରେ ଆଗୁଆ। ଅନେକ ଦର୍ଶନୀୟ ସ୍ଥାନ ଅଛି ଏଠି। ତ ତୁମମାନେ ହସ୍ପାତାଲ ଦେଖୁଛ, କଲେଜ ଦେଖୁଛ, ଆଉ ନୟାଗଡ଼ ଜିଲ୍ଲାକୁ ବୁଲିଗଲେ ଆମେ ଅନେକ ଦର୍ଶନୀୟ ସ୍ଥାନ ଦେଖିବା। ଏଇ ନୟାଗଡ଼ ଜିଲ୍ଲାରେ ଅନେକ କବି କଳାକାର ଜନ୍ମ ହୋଇଛନ୍ତି ଏବଂ ଏଇ ନୟାଗଡ଼ ଜିଲ୍ଲା ସାରା ପୃଥିବୀରେ ବିଖ୍ୟାତ। ତା'ର ଖ୍ୟାତି ରହିଛି ଏଇଥିପାଇଁ, ପଠାଣି ସାମନ୍ତଙ୍କ ପାଇଁ। ପଠାଣି ସାମନ୍ତ ନୟାଗଡ଼ଠୁ କିଛି ଦୂରରେ ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ଖଣ୍ଡପଡ଼ା ଆମେ କେବେ ବୁଲିଯିବା, ତୁମେ ଯାଇଥିବ ଖଣ୍ଡପଡ଼ାର ଅନେକ କଥା, ଅନେକ ସ୍ଥାନ ମଧ୍ୟ ତୁମେ ଦେଖିବ। ଏବଂ ଏ କଥା ଶୁଣିବା ପରେ ଏବେଠୁ ମନ ସ୍ଥିର କର, ଖଣ୍ଡପଡ଼ା ଥରେ ବୁଲିଯିବା, ଖଣ୍ଡପଡ଼ାର ସମସ୍ତ ଜିନିଷକୁ ଆମେ ଦେଖିବା। ଖଣ୍ଡପଡ଼ା ଗୋଟିଏ ଗଡ଼ଜାତ ଥିଲା। ଗଡ଼ଜାତ ଅର୍ଥ ପିଲେ କ'ଣ ଜାଣିଛ? ସେଠି ରାଜାମାନେ ଶାସନ କରୁଥିଲେ। ନୟାଗଡ଼ରେ ବି ରାଜା ଥିଲେ, ଖଣ୍ଡପଡ଼ାରେ ବି ରାଜା ଥିଲେ। ସେ ରାଜ ଶାସନ ଭିତରେ ସପ୍ତମ ରାଜା ଥିଲେ ନୃସିଂହ ଭ୍ରମରବର ରାୟ। ନୃସିଂହ ଭ୍ରମରବର ରାୟଙ୍କର 6ଟି ପୁତ୍ର ଥିଲେ। ସବା ଶେଷ ପୁତ୍ର ଥିଲେ ଶ୍ୟାମବନ୍ଧୁ ସିଂହ ସାମନ୍ତ, ଆଉ ସବୁ ବଡ଼ ପୁତ୍ର ଥିଲେ ପୁରୁଷୋତ୍ତମ ଦେବ ମର୍ଦ୍ଦରାଜ। ନୃସିଂହ ଭ୍ରମରବର ରାୟଙ୍କର ମୃତ୍ୟୁ ପରେ ଅଷ୍ଟମ ରାଜା ହେଲେ ପୁରୁଷୋତ୍ତମ ଦେବ ମର୍ଦ୍ଦରାଜ। ତାଙ୍କ ଭାଇ ହେଲେ ଶ୍ୟାମବନ୍ଧୁ। ଶ୍ୟାମବନ୍ଧୁ ସିଂହ ସାମନ୍ତଙ୍କର ପୁତ୍ର ଗୋଟିଏ ଜନ୍ମ ହେଲା, ସେଇ ପୁତ୍ରଟି ହେଉଛନ୍ତି ପଠାଣି ସାମନ୍ତ। ତେଣୁ ଏମିତି ସମ୍ପର୍କରେ ଦେଖିବାକୁ ଗଲେ ସେ ରାଜାଙ୍କର ପୁତୁରା, ଭାଇର ପୁତ୍ର ପୁତୁରା ହେଲେ। ତେଣୁ ପୁରୁଷୋତ୍ତମ ଦେବ ମର୍ଦ୍ଦରାଜଙ୍କର ପୁତୁରା ହେଲେ ପଠାଣି ସାମନ୍ତ। ଘଟଣାଟି କାହିଁକି ତାଙ୍କ ନାଁ ପଠାଣି ସାମନ୍ତ କରାହେଇଛି, ଦିଆଗଲା? ଶ୍ୟାମବନ୍ଧୁ ସିଂହ ସାମନ୍ତଙ୍କର 1835 ମସିହାରେ ଡିସେମ୍ବର 13 ତାରିଖରେ ଯେଉଁ ପୁତ୍ରଟି ଜନ୍ମ ହୋଇଥିଲା, ସେଇ ତ ଇଏ ପଠାଣି ସାମନ୍ତ। କିନ୍ତୁ ତାର ପୂର୍ବରୁ 2ଟି କନ୍ୟା ଏବଂ ଗୋଟିଏ ପୁତ୍ର ମରିସାରିଥିଲେ। ହଠାତ୍ ଏ ପୁତ୍ରଟି ଜନ୍ମ ହେବା ଭିତରେ ଦାଣ୍ଡ ଦ୍ୱାର ଗୋଟେ ପଠାଣ କେଳା ଆସିକି ପହଞ୍ଚିଲା। ଆମ ଗାଁ ଗହଳିରେ କଥା ଅଛି, ତୁମମାନେ ସବୁ ବାପା ମାଆଙ୍କଠୁ ଜାଣିନେବ ଯେ ଯଦି କୌଣସି ସନ୍ତାନର ପୂର୍ବରୁ କିଛି ସନ୍ତାନ ମରିଥାନ୍ତି, କାଳେ ଏ ସନ୍ତାନଟି ସେଇଭଳି ଅବସ୍ଥା ହେବ, ଆୟୁଷ ତାର କମିଯିବ, ସେଥିପାଇଁ ସେ ଅନ୍ୟ ହାତରେ ଟେକି ଦିଅନ୍ତି ବା ବିକ୍ରି କରିଦିଅନ୍ତି। ସତରେ ସେ ବିକ୍ରି ବଟା ଗୋଟେ କଥା ସେମିତି, ଅନ୍ୟ ହାତରେ ଦେଇଦେଲେ ତା ଆୟୁଷ ବୃଦ୍ଧି ହେବ। ତେଣୁ ବାପା ମା ସେ ପଠାଣ କେଳାଟିକି ଏ ପିଲାଟିକି ବଢ଼େଇ ଦେଲେ, ବିକ୍ରି କରିଦେଲେ। ସେଇଦିନଠୁ ତାମ ନାମ ହେଲା ପଠାଣି। ଆମେ ମଧ୍ୟ ଏମିତି ଗାଁ ଗହଳିରେ ଗୋଟେ ସନ୍ତାନର ପୂର୍ବରୁ ଯଦି କୌଣସି ସନ୍ତାନ ମରିଯାଇଥାନ୍ତି, ତା ନାଁ ଅପୂର୍ତ୍ତି ବି ଦିଅନ୍ତି, ଅଇଁଠା ବି ଦିଅନ୍ତି। ତେଣୁ ୟା ନାଁଟା ପଠାଣି ଦେଲେ। ନାଁଟି ଟିକେ ଅବାଗ ହେଇଗଲେ, ଆଉ ଜମ ନେବନି। ପଠାଣି ସେଇଦିନଠୁ ପଠାଣି ସାମନ୍ତ ନାମରେ ସମସ୍ତେ ତାଙ୍କୁ ଜାଣିଲେ। କିନ୍ତୁ ପ୍ରକୃତରେ ତାଙ୍କ ନାମ ଥିଲା ଚନ୍ଦ୍ରଶେଖର ସିଂ ସାମନ୍ତ ହରିଚନ୍ଦନ ମହାପାତ୍ର। ଚନ୍ଦ୍ରଶେଖରଟି କାହିଁକି ହେଲା? ଯେତେବେଳେ ସମସ୍ତ ସନ୍ତାନ ମରିଗଲେ, ଶ୍ୟାମବନ୍ଧୁ ସିଂ ସାମନ୍ତ ଏବଂ ତାଙ୍କ ସ୍ତ୍ରୀ ବିଷ୍ଣୁମାଳୀ ଚନ୍ଦ୍ରଶେଖର ମହାଦେବଙ୍କୁ ପୂଜା କଲେ। ପୂଜା କରିବା ପରେ ଏ ପୁତ୍ର ସନ୍ତାନଟି ଲାଭ କଲେ। ତେଣୁ ତାଙ୍କ ନାଁ ହେଲା ଚନ୍ଦ୍ରଶେଖର ସିଂ ସାମନ୍ତ ହରିଚନ୍ଦନ ମହାପାତ୍ର। ଦୁଇଟି ନାଁ, ପଠାଣି ସାମନ୍ତ ଏବଂ ଚନ୍ଦ୍ରଶେଖର ସିଂ ସାମନ୍ତ ହରିଚନ୍ଦନ ମହାପାତ୍ର। କିନ୍ତୁ ତାଙ୍କୁ ସମସ୍ତେ ପଠାଣି ସାମନ୍ତ ନାମରେ ଜାଣନ୍ତି। ପିଲାଦିନୁ ପଠାଣି ସାମନ୍ତ ବହୁତ ଦୁର୍ବଳ ଏବଂ ଅସୁନ୍ଦର ମଧ୍ୟ, କିନ୍ତୁ ବିଚିତ୍ର ଲକ୍ଷଣମାନ ପଠାଣି ସାମନ୍ତଙ୍କର ପ୍ରକାଶ ପାଇଲା। କ'ଣ? ଅତି ଛୋଟବେଳୁ ବିଦ୍ୟା ପ୍ରତି ଆଗ୍ରହ। ତାଙ୍କର ବାଲ୍ୟଗୁରୁ ଥିଲେ କିଏ ଜାଣିଛ? କୃତିବାସ ରଥ। ମାତ୍ର ଯେତେବେଳେ 7 ବର୍ଷ, ମାନେ ଦ୍ୱିତୀୟ ଶ୍ରେଣୀ, ତମଠୁ ଗୋଟିଏ ଶ୍ରେଣୀ କମରେ ପଢ଼ୁଥିବା ସମୟରେ ସେ ଦଶକ ପଣିକିଆ, ଅଭିଧାନର ପଞ୍ଚମ ବର୍ଗ ଏବଂ ସମସ୍ତ ବର୍ଣ୍ଣମାଳାକୁ ଆୟତ୍ତ କରିଥିଲେ ମାତ୍ର 7 ବର୍ଷ ବୟସରେ। ତାଙ୍କର ବିଦ୍ୟା ଆରମ୍ଭ ଏବଂ ବିଦ୍ୟାର ଯେଉଁ ଆଗ୍ରହ ଏମିତି ବଢ଼ି ଚାଲିଲା ଯେ 10 ବର୍ଷ ବେଳକୁ ସେ ଅନେକ ଶାସ୍ତ୍ର ଅଧ୍ୟୟନ କରୁଥିଲେ, ସଂସ୍କୃତ ଶାସ୍ତ୍ର। ଏବଂ ତାଙ୍କର ସବୁଠୁ ବଡ଼ ଲକ୍ଷଣ ଥିଲା ସେ ଚୁପଚାପ, କାହା ସାଙ୍ଗରେ ଖେଳାବୁଲା କରନ୍ତି ନାହିଁ, ଚୁପଚାପ ଆକାଶକୁ ଚାହିଁ ରହିବା। ଆକାଶରେ କ'ଣ ଦେଖୁଥିଲେ? ଧଳା ଧଳା ଖଣ୍ଡ ବଉଦମାଳ ନୀଳ ଆକାଶରେ ଭାସି ବୁଲୁଛନ୍ତି। ତାଙ୍କୁ ବହୁତ ଆମୋଦ ଦିଏ, ବହୁତ ଖୁସି ହୁଅନ୍ତି। କିନ୍ତୁ ହଠାତ୍ ତାଙ୍କ ମନକୁ ଦିନେ ଆସିଲା, ଇଏ ଧଳା ଧଳା ବଉଦ ଖଣ୍ଡ କଳା ବଉଦରେ ପରିଣତ ହେଉଛନ୍ତି କିପରି, ଏବଂ ତାହା ବର୍ଷୁଛି। ଯେତେବେଳେ ଧଳା ଥିଲା ତା ବର୍ଷୁ ନଥିଲା, କିନ୍ତୁ ଯେତେବେଳେ କଳାହାଣ୍ଡିଆ ମେଘରେ ପରିଣତ ହେଲା ତା ବର୍ଷିଲା। ଏହାର କାରଣ କ'ଣ? ଇଏ ତ ଏକ ରହସ୍ୟ। ତାଙ୍କ ମନ ଭିତରେ ଏମିତି ଉତ୍କଣ୍ଠା ଆସିଲା ଯେ ଆକାଶରେ ଆଉ କ'ଣ ଅଛି। ଦିନବେଳାର ଆକାଶରେ ଆଉ କ'ଣଟା ଦେଖିବେ? ଆକାଶରେ ଗୃଧ୍ର ପକ୍ଷୀମାନଙ୍କୁ ସେ ଲକ୍ଷ୍ୟ କଲେ। ଶାଗୁଣା, ତମମାନେ ସବୁ ଶାଗୁଣା ପକ୍ଷୀ ଦେଖିଛ, ଆକାରରେ ବହୁତ ବଡ଼। ତମମାନଙ୍କ ବେଳକୁ ଆଉ ଆକାଶରେ ଶାଗୁଣା ପକ୍ଷୀ ଉଡ଼ୁନାହାନ୍ତି। ଆମେ ଯାହା କିଛି ଦେଖିଛୁ, ସେମାନେ ବହୁତ ଉପରେ ଉଡ଼ନ୍ତି ଏବଂ ସେତିକି ଉପରୁ ସେ ତଳକୁ ନଜର ପକାନ୍ତି ଶବ ପଡ଼ିଛି ନା ନାହିଁ, ଏବଂ ସେମାନେ ସିଧା ଆସନ୍ତି। ତୀକ୍ଷ୍ଣ ଦୃଷ୍ଟିଶକ୍ତି ସେମାନଙ୍କର। ଗୃଧ୍ର ପକ୍ଷୀମାନେ ବହୁତ ଧୀରେ ଉଡ଼ନ୍ତି। ପଠାଣି ଆକାଶକୁ ଚାହିଁଲେ, ଦେଖିଲେ କିଛି ଗୃଧ୍ର ପକ୍ଷୀ ଉଡ଼ୁଛନ୍ତି। ସେଇଠୁ ସେ ଚିନ୍ତା କଲେ ଯେ ବଉଦ ତାଙ୍କ ଉପରେ ଅଛି ନା ବଉଦ ଉପରେ ସେମାନେ ଅଛନ୍ତି। ଏମିତି ଦିନେ ଆକାଶକୁ ଲକ୍ଷ୍ୟ କରି ଦେଖିଲେ ଯେ ଗୃଧ୍ର ପକ୍ଷୀ ବଉଦର ଉପରେ ବି ଅଛନ୍ତି। ଶାଗୁଣା ପକ୍ଷୀମାନେ ବହୁତ ଉପରେ ଉଡ଼ନ୍ତି, ତା ତଳେ ବାଦଲ ଭାସି ଯାଉଛି। ତାପରେ ସେ ଚାହିଁଲେ ତାହେଲେ କିଏ କେତେ ଦୂରରେ ଅଛନ୍ତି, ବଉଦଠୁ ଶାଗୁଣା ପକ୍ଷୀର ଦୂରତା କେତେ ବା ବଉଦଠୁ ଶାଗୁଣା ପକ୍ଷୀଠୁ ବଉଦର ଦୂରତା କେତେ। ଇଏ କଥା କିଏ ବି ଭାବିବ? ଆମେ ସବୁ ଏମିତି କ'ଣ ଭାବେ କେବେ ଆକାଶକୁ ଦେଖିକି? ନା ତ। ଆକାଶକୁ ଦେଖିକି ସେ କଥା ଭାବିଲେ। ସବୁବେଳେ ତ ଆକାଶରେ ଶାଗୁଣା ପକ୍ଷୀ ଦେଖାଯିବେନି। ଦେଖିଲେ ଦଳ ଦଳ ପକ୍ଷୀ ଉଡ଼ି ବୁଲୁଛନ୍ତି, ଏ ତମେ ତ ଦେଖିପାରୁଛ। ସେମାନଙ୍କର ଗତିକି ସେ ମାପିବାକୁ ଚାହିଁଲେ, କେଉଁ ପକ୍ଷୀ କେତେ ଦୂରରେ କେତେ ଜୋରରେ ଉଡ଼ି ପାରୁଛି। ବିଭିନ୍ନ ପ୍ରକାର ଚଢ଼େଇଙ୍କର ଗତିକି ସେ ନିରୂପଣ କଲେ। ଗତି ନିରୂପଣ ଚାଲିଲା, ଚଢ଼େଇ ତାକୁ ଟିପି ରଖିଲେ। ଚଢ଼େଇଠୁ ଚଢ଼େଇର ଦୂରତାକୁ ମଧ୍ୟ ସେ ମାପି ପାରିଲେ, କେଉଁ ଚଢ଼େଇ କେତେ ଦୂରରେ ରହୁଛି। ଏସବୁ ଟିକିନିକି ଖବର ଦିନର ଆକାଶକୁ ଦେଖିକି ସେ ଆରମ୍ଭ କଲେ। ତାପରେ ଦିନର ଆକାଶରେ କ'ଣ ଦେଖାଯିବ କି? ଦିନର ଆକାଶରେ ଦେଖାଗଲେ ସୂର୍ଯ୍ୟ। ଖାଲି ଆଖିରେ ତୁମେ ସୂର୍ଯ୍ୟଙ୍କୁ ଦେଖିପାରିବ ନା? ଖାଲି ଆଖିରେ ସୂର୍ଯ୍ୟଙ୍କୁ ଚାହିଁଲେ ଆଖି ଖରାପ ହେଇଯିବାର ଅଛି। ତେଣୁ ସେ କ'ଣ କଲେ, ପାଖରେ ପଡ଼ିଥିବା ରଙ୍ଗୀନ କାଚ ଖଣ୍ଡକୁ ଗୋଟେଇ ସେ ରଙ୍ଗୀନ କାଚ ଦେଇ ସୂର୍ଯ୍ୟଙ୍କୁ ଚାହିଁଲେ। ହଁ, ବାସ୍ ଟିକେ ଆରାମରେ ଦେଖିହେଲା। ସୂର୍ଯ୍ୟଙ୍କୁ ଦେଖିବାକୁ ଚାହିଁଲେ, ନିରୀକ୍ଷଣ କରିବାକୁ ଚାହିଁଲେ, ଘଣ୍ଟା ଘଣ୍ଟା ଧରି ନିରୀକ୍ଷଣ କରିବାକୁ ଚାହିଁଲେ। ଏମିତିକି ସୂର୍ଯ୍ୟ ଉଦୟଠୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ମଧ୍ୟ ସେ ଆକାଶକୁ ଚାହିଁ ରହୁଥିଲେ। ଅନ୍ୟମାନେ ବି ଲକ୍ଷ୍ୟ କରୁଥିଲେ ପିଲାଟି କ'ଣ କରୁଛି। ଦିନବେଳାର ଆକାଶ ଖୁବ୍ ଜୋରରେ ଖରା ହେଲା। ସେ ପାଖରେ ଥିବା ଗଛ ତଳେ ବସି ପଡ଼ିଲେ। ପିଲେ, ଯେଉଁମାନେ ଅନୁସନ୍ଧିତ୍ସୁ ଯେଉଁମାନଙ୍କର ଜାଣିବାରେ ଆଗ୍ରହ ଥାଏ, ସେମାନେ ସବୁ କଥାରୁ ଅର୍ଥ ବାହାର କରନ୍ତି। ଯେଉଁମାନଙ୍କର ଜାଣିବାର ଆଗ୍ରହ ନଥାଏ, ତାଙ୍କୁ ସବୁ ଜିନିଷ ଆମ ଭଳି ଜଣାପଡ଼େ। ହଁ, ଏମିତି ସୂର୍ଯ୍ୟ ତ ଅଛନ୍ତି ଆକାଶରେ, ପକ୍ଷୀ ତ ଆକାଶରେ ଉଡ଼ୁଛନ୍ତି, ଧଳା ବୌଦ୍ଧ ଖଣ୍ଡ ତ କଳା ମେଘରେ ପରିଣତ ହୋଇ ବର୍ଷା ହେଉଛି, କ'ଣଟା ଫରକ ପଡ଼ୁଛି ଏଠି? କିନ୍ତୁ ପଠାଣି ସାମନ୍ତ ସେ ରକମର ନଥିଲେ। ପଠାଣି ସାମନ୍ତ ସେମିତି ପିଲା ନଥିଲେ। ତାଙ୍କର ଜାଣିବାର ଆଗ୍ରହ ଥିଲା, ଇଏ କାହିଁକି ହେଉଛି, କିପରି ହେଉଛି, କେତେବେଳେ ହେଉଛି। କ'ଣ ହେଇଛି ଜାଣିଛ? ଯେତେବେଳେ ସେ ବରଗଛ ତଳ ଛାଇରେ ବସିଥିଲେ, ଗୋଟେ ବିଚିତ୍ର କଥା ଲକ୍ଷ୍ୟ କଲେ। ପିଲାମନ ଦେଖିଲେ, ବସିବା ସମୟରେ ଛାଇଟା ଯେଉଁଠି ଥିଲା ସେ ଛାଇ ଆଗକୁ ଟିକେ ବଢ଼ିଗଲାଣି। ଆରେ, ଗଛ ତ ବଢ଼ୁନି, ଗଛ ତ ଯେତିକି ଅଛି ସେତିକି, କାଲି ଯେତିକି ଥିଲା ସେତିକି ଉଚ୍ଚତା ତାର, ତାହେଲେ ଛାଇଟା ବଢ଼ିଲା କେମିତି? ଜାଣିବାର ଆଗ୍ରହ, ମନ ଭିତରେ ସେଇ ଅନୁସନ୍ଧିତ୍ସୁ ଭାବ, ତାହେଲେ ଗଛର ଛାଇ ବଢ଼ିଲା କେମିତି? ଓ, ଇଏ ଘଟଣା ତାହେଲେ ଘଟୁଛି ଗୋଟିଏ କାରଣ ପାଇଁ। କିଏ ନା ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣଙ୍କ ଯେଉଁ ଛାଇ ବଢ଼ୁଛି କାହିଁକି, କମୁଛି କାହିଁକି? ସକାଳ ବେଳେ ଗଛର ଛାଇ କେତେ ବଡ଼ ଥିଲା, ଦ୍ୱିପହର ଯେତେବେଳେ ହେଇଗଲା ଗଛର ଛାଇ ତା ସେଇ ପୁରା ତଳେ ପଡ଼ିଛି। ସୂର୍ଯ୍ୟ ମୁଣ୍ଡ ଉପରେ ଆସିଲେ ଗଛର ଛାଇ ତଳେ ବା ଆମ ଛାଇ ତଳେ। ଉଦୟ ଏବଂ ଅସ୍ତ ବେଳେ ଛାଇରେ ଏତେ ଲମ୍ବା କାହିଁକି? ତାହେଲେ ଗଛର ଛାଇ ଯଦି ବା ଆମର ଛାଇ ଯଦି ବଢ଼ୁଛି ଏବଂ କମୁଛି ଏବଂ ତା ପାଇଁ ସୂର୍ଯ୍ୟ ଦାୟୀ, ତାହେଲେ ତାଙ୍କ ମନରେ ଆଗ୍ରହ ଆସିଲା, ସୂର୍ଯ୍ୟଙ୍କର କ'ଣ ଦାୟୀ? କିରଣ ଦାୟୀ ନା ସୂର୍ଯ୍ୟଙ୍କର ଗତି ଦାୟୀ? ତମେମାନେ ସମସ୍ତେ ଜାଣିଛ, ସକାଳୁ ସୂର୍ଯ୍ୟ ଉଦୟ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ପୂର୍ବ ଆକାଶରୁ ପଶ୍ଚିମ ଆକାଶକୁ ଗତି କରନ୍ତି। ଏ ଗତି ଉପରେ ନିର୍ଭର କରେ ଛାଇ, ଏକଥା ସେ ଅନୁମାନ କରିଦେଲେ। କିନ୍ତୁ ସୂର୍ଯ୍ୟ ଗତି କରିବାର ସମୟ, କେତେ ସମୟରେ ସୂର୍ଯ୍ୟ ଗତି କରନ୍ତି, କେତେ ସମୟରେ କେତେ ବାଟ ଗତି କରନ୍ତି, କେମିତି ଜାଣିବେ? ସୂର୍ଯ୍ୟ ତ ବହୁତ ଉପରେ, ସୂର୍ଯ୍ୟଙ୍କୁ ତ ଚାହିଁ ହେଉନି। ସେ ଜାଣିଲେ ଛାଇ ହେଉଛି ଏକମାତ୍ର ରାସ୍ତା ଯେଉଁଠି ସୂର୍ଯ୍ୟଙ୍କର ଗତିକୁ ନିର୍ଣ୍ଣୟ କରିହେବ। ଦେଖ କି ଅପୂର୍ବ ଚିନ୍ତା ତାଙ୍କ ମନ ଭିତରେ ଆସୁଥିଲା, କି ଅପୂର୍ବ ଆଗ୍ରହ ତାଙ୍କ ମନରେ ସୃଷ୍ଟି ହେଉଥିଲା। ସୁତରାଂ ଯେଉଁ ସମୟରେ ସେ ଗଛ ଛାଇରେ ବସୁଥିଲେ, ଠିକ୍ ସେହି ସମୟରେ ଗଛର ଛାଇକୁ ଗୋଟେ ଚିହ୍ନ ଦେଲେ। କିଛି ସମୟ ପରେ ଦେଖିଲେ ଗଛ ଛାଇ ତ ଘୁଞ୍ଚି ଯାଉଛି। ସେ ଘୁଞ୍ଚିବା ସମୟ ଭିତରେ ସେ ନିଶ୍ୱାସ ନେଲେ, ନିଶ୍ୱାସକୁ ଗଣିଲେ, ଏତିକିଟି ନିଶ୍ୱାସରେ ସେ ଛାଇ ଏତିକି ବାଟ ବଢ଼ୁଛି। ଏବଂ ତା ପୂର୍ବରୁ ସେ ନିର୍ଣ୍ଣୟ କରିଥିଲେ ଯେ ଗଛର ଛାଇ ବଢ଼ିବା ଏବଂ କମିବା ଉପରେ ସୂର୍ଯ୍ୟଙ୍କର ଗତି ନିର୍ଭର କରେ। ପୂର୍ବରୁ ପଶ୍ଚିମକୁ ଗତି ତାଙ୍କର ନିର୍ଭର କରୁଛି ଗଛର ଛାଇ ଏବଂ ବଢ଼ିବା ଏବଂ କମିବା ଉପରେ। ସୁତରାଂ ସେ ନିଶ୍ୱାସ ନେଇ ଜାଣିଲେ, ନିଶ୍ୱାସରେ ବି ଏକ ମାପ, ସେତେବେଳେ ସ୍କେଲ୍ ନଥିଲା। ସେ ନିଶ୍ୱାସକୁ ମାପ ନେଇକରି ଦଣ୍ଡ, ମୁହୂର୍ତ୍ତ, କ୍ଷଣ ଇଏ ମାପ ନେଇକରି ସେ ନିର୍ଣ୍ଣୟ କରିଦେଲେ ଗଛର ଛାଇ ଏବଂ ବଢ଼ିବା ଉପରେ ସୂର୍ଯ୍ୟଙ୍କର ଗତି, ଏବଂ ନିଶ୍ୱାସ ସହିତ ସୂର୍ଯ୍ୟଙ୍କର ଗତିକୁ ସେ ମାପି ପାରିଲେ। କି ବିଚିତ୍ର ବ୍ୟବସ୍ଥା! ବାରମ୍ବାର ଆକାଶକୁ ଦେଖିବା ଏବଂ ଧଳା ବୌଦ୍ଧକୁ କଳା ବୌଦ୍ଧରେ ପରିଣତ ହେବାର କଥା, ଶାଗୁଣା ପକ୍ଷୀ ବାଦଲ ଉପରେ ନା ତଳେ ଏକଥା ଜାଣିଲେ। ଏବଂ ଦିନର ଆକାଶ କଥା ଦେଖିଲା ପରେ ପୁଣି ରାତିର ଆକାଶ କଥା ଅଛି। ଦିନର ଆକାଶ କଥା ତ ତମେ କିଛି କିଛି ଶୁଣିଲ, ସେ ବୌଦ୍ଧ କଥା, ଚଢ଼େଇମାନଙ୍କର ଉଡ଼ିବା କଥା, ଶାଗୁଣା ପକ୍ଷୀର ଉଡ଼ିବା କଥା, ସୂର୍ଯ୍ୟଙ୍କର ଗତି, ଗଛର ଛାଇ, ଏସବୁ ଦିନ ବେଳରେ ସମ୍ଭବ। କିନ୍ତୁ ଦିନର ଆକାଶଠୁ ଆହୁରି ଚମତ୍କାର ହେଉଛି ରାତିର ଆକାଶ। ସେ ଆକାଶରୁ ତ ତାଙ୍କର ଆଖି ହଟଉନଥିଲେ, ଆକାଶ ଏବଂ ତାଙ୍କର ଆଖି ସତେ ଯେମିତି ମିଶି ଯାଇଥିଲା। ରାତିର ଆକାଶକୁ ଚାହିଁଲେ, ଦେଖିଲେ ସୁନ୍ଦର ଜହ୍ନ, ଶୀତଳ ତାର କିରଣ। ଆସ୍ତେ ଆସ୍ତେ ସନ୍ଧ୍ୟା ଆକାଶ ଯେତେବେଳେ ଟିକିଏ ରାତି ଆସିଲା, ସନ୍ଧ୍ୟା ଆକାଶ ବିତିଗଲା ଏବଂ ରାତିର ଆକାଶରେ ତାରାମାନେ ଫୁଟି ଉଠିଲେ। କେହି ତ ଜଣେ କହନ୍ତି କି ଗୋଟିଏ ତାରକା ଖଚିତ ଚାନ୍ଦୁଆଟିଏ ଟାଣି ଦେଇଛି ପୃଥିବୀ ଉପରେ। ସତରେ ସେମିତି ବହୁତ ସୁନ୍ଦର ଲାଗେ ରାତିର ଆକାଶ। ଦିନ ଭଳି ରାତିର ଆକାଶକୁ ଦେଖିବା ପାଇଁ ଏତେ କଷ୍ଟ କରିବାକୁ ପଡ଼ୁନଥିଲା, କାରଣ ରାତିରେ ସୂର୍ଯ୍ୟ କିରଣର ଉଜ୍ଜ୍ୱଳତା ନଥିଲା କି ତାପ ନଥିଲା, ସବୁ ଥଣ୍ଡା ବା ଶୀତଳ, ସବୁ ଜିନିଷ ଦେଖିବା ପାଇଁ ବହୁତ ଖୁସି ଲାଗେ। ରାତିର ଆକାଶକୁ ସେ ପଲକ ନ ପକାଇ ଚାହିଁବାକୁ ଲାଗିଲେ। ସେ ବିଚିତ୍ର ଦୃଶ୍ୟମାନ ସବୁ ଦେଖିଲେ। ଦେଖିଲେ କୌଣସି ତାରକା ଖୁବ୍ ଉଜ୍ଜ୍ୱଳ ହୋଇ ଜଳି ଉଠୁଛି, ସବୁ ତାରକାଠୁ ସେ ବହୁତ ଉଜ୍ଜ୍ୱଳ। ତାକୁ କୁଆଡ଼େ ଧ୍ରୁବ ତାରା କହନ୍ତି। ଧ୍ରୁବ ତାରା ଉତ୍ତର ଦିଗରେ ପଡ଼ନ୍ତି। ତାପରେ ସେ ଦେଖିଲେ, ଏମିତି ବହୁତ ନିରୀକ୍ଷଣ କଲା ପରେ ସେ ଦେଖିଲେ ଆକାଶରେ ସାତୋଟି ତାରା, ସେ ଗୋଟେ ପ୍ରଶ୍ନବାଚକ ଚିହ୍ନ। ତୁମେ ସବୁ ଦେଖିଛ ପ୍ରଶ୍ନବାଚକ ଚିହ୍ନ ତୁମ ବହିରେ କରାଯାଏ। ତୁମେ ଖାଇଛ କ'ଣ ଦେଖ, ତା ପଛରେ ଗୋଟେ ପ୍ରଶ୍ନବାଚକ ଚିହ୍ନଟିଏ ଥାଏ ବାକ୍ୟ ଶେଷରେ। ଠିକ୍ ସେମିତି ପ୍ରଶ୍ନବାଚକ ଚିହ୍ନ ହିସାବରେ ସିଏ ସଜେଇ ହେଇଛନ୍ତି। ସିଏ ହେଲେ ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ ସାତୋଟି ଋଷିଙ୍କ ନାଁରେ ତାଙ୍କର ଗତିବିଧି ସେ ନିର୍ଣ୍ଣୟ କଲେ। ଗ୍ରହ ନକ୍ଷତ୍ରମାନଙ୍କୁ ସେ ଦେଖିଲେ ରାତିରେ ଆକାଶରେ, ଯାହାଙ୍କୁ ଆମେ କେହି ଜାଣିପାରିବା ନାହିଁ, ସେ ତାକୁ ସହଜରେ ଅନୁମାନ କରି ନେଇଗଲେ। ହଁ, ଶୁଣ ଗୋଟିଏ କଥା, ସେ ପୁରା ଖୋଲା ଆଖିରେ ହିଁ ଦେଖୁଥିଲେ। ଏତେ ଦୃଷ୍ଟିଶକ୍ତି ତାଙ୍କର ପ୍ରଖର ଥିଲା ବା ତାଙ୍କର ଅନୁମାନ ଏତେ ଶାଣିତ ଥିଲା, ସେ ଖାଲି ଆଖିରେ ସମସ୍ତ ଜିନିଷ ଦେଖିପାରୁଥିଲେ, ଯାହା ଅନ୍ୟମାନେ ଦେଖିବା ସମ୍ଭବ ନୁହେଁ ବା ଅନ୍ୟମାନେ ଦେଖୁଥିଲେ ବି ତାକୁ ବୁଝିପାରିବେନି। ଗ୍ରହ ନକ୍ଷତ୍ରମାନଙ୍କୁ ସେ ଦେଖିଲେ, ସପ୍ତର୍ଷି ମଣ୍ଡଳ, ଧ୍ରୁବ ତାରା, ଶୁକ୍ର ଗ୍ରହ କେତେବେଳେ ପାହାନ୍ତି ତାରା ବା କୁଆଁ ତାରା, ଏ ସମସ୍ତ କଥା ସେ ଦେଖିଲେ। ଦେଖି ସାରିଲା ପରେ ଗ୍ରହ ନକ୍ଷତ୍ରମାନଙ୍କୁ ମଧ୍ୟ ଦେଖିଲେ। ଏ ତ ସବୁ ରାତ୍ରି ଆକାଶର ଘଟଣା। ତାରକାପୁଞ୍ଜଙ୍କୁ ଦେଖିଲେ, ଉଜ୍ଜଳ ତାରକାକୁ ଅନୁଭବ କଲେ। କେବେ ଉଲ୍କା ଖସୁଥିବାର, କେତେବେଳେ ଧୂମକେତୁ ଆକାଶରେ ଆସୁଥିବାର ତାକୁ ମଧ୍ୟ ସେ ଦେଖିଲେ। ଏମିତି ଅନେକ କଥା ଆମେ ମଧ୍ୟ ରାତିରେ ଆକାଶକୁ ଦେଖିଲେ ଏମିତି ଅନେକ କଥା ଜାଣିପାରିବା, ଅନେକ କଥା ଦେଖିପାରିବା। ଜାଣି ତ ପାରିବାନି, ଅନେକ କଥା ଆମେ ଦେଖିପାରିବା। ହୁଏତ ତୁମ ସେଭଳି ମନ ଥିଲେ ତୁମେ ତା ଉପରେ ଅଧିକ କଥା ଜାଣିପାରିବ। ଘଟଣା ହେଉଛି, ସେଦିନ ଗଛର ଛାଇରେ ବସିକି ଛାଇର ବଢ଼ିବା କମିବାକୁ ଲକ୍ଷ୍ୟ କରିକି ଏବଂ ନିଶ୍ୱାସ ସହିତ ତାକୁ ମାପିବା ଏବଂ ସୂର୍ଯ୍ୟଙ୍କର ଗତି ଯେ ନିର୍ଣ୍ଣୟ କରିପାରିଲେ ନିଶ୍ୱାସ ସହିତ, ଗୋଟିଏ ଗୋଟିଏ କଥା ସହିତ ଆଉ ଗୋଟିଏ କଥାକୁ ମିଶାଇକିରି, ସେଭଳି ପିଲା କ'ଣ ରାତିର ଆକାଶକୁ ଖାଲିରେ କିଛି ଦେଖୁଥିବ ନା? ସେ ଦେଖିଲେ କିଛି ତାରକା ସେମାନଙ୍କର ସ୍ଥାନ ପରିବର୍ତ୍ତନ କରୁଛନ୍ତି, କିଛି ଗତି କରୁଛନ୍ତି। ତେଣୁ ଏଥର ଆରମ୍ଭ ହେଲା ତାଙ୍କର ତାରକାମାନଙ୍କର, ଗ୍ରହମାନଙ୍କର ଗତି ଏବଂ ଅବସ୍ଥିତି କଥା। ସେ ବୁଲୁଛନ୍ତି କେମିତି, ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି କିଭଳି, ଇଏ କଥା ଜାଣିବା ପାଇଁ ସିଏ ଯାହା ଦେଖୁଥିଲେ ତାହା ଗୋଟେ ତାଳପତ୍ର ପୋଥିରେ ଲେଖୁଥିଲେ। ଏବଂ ଏ ସମସ୍ତ ଘଟଣା ଗୋଟେ ପୁସ୍ତକରେ ସେ ଅଧ୍ୟୟନ କଲେ ଯେ ଗୋଟେ ବାଉଁଶ ନଳ ସାହାଯ୍ୟରେ ସେ ଗ୍ରହ ନକ୍ଷତ୍ରମାନଙ୍କର ଗତି ଏବଂ ଅବସ୍ଥିତିକି ଚିନ୍ତା କରୁଥିଲେ। ଏ କଥା ଦେଖି ତାଙ୍କ ବାପା ଶ୍ୟାମବନ୍ଧୁ କହିଲେ, ତୁ କ'ଣ ଦେଖୁଛୁ ଏତେ ସବୁ କଥା? ନା ବାବା, ମୋତେ ଆକାଶ ବହୁତ ଭଲ ଲାଗୁଛି। ଦିନବେଳାର ଆକାଶରେ ଅନେକ କଥା ଦେଖୁଛି, ରାତିର ଆକାଶରେ ବି ଆହୁରି ତାଠୁ ଅଧିକ କଥା ଦେଖୁଛି। ବାବା, ଏସବୁ କ'ଣ? ନା, ଇଏ ତ ସବୁ ଜ୍ୟୋତିଷ ଶାସ୍ତ୍ରର କଥା, ତୁ କ'ଣ ପିଲା ଲୋକ ଜାଣିପାରିବୁ? ମାତ୍ର 10 ବର୍ଷ ବୟସ ସେତେବେଳେ ଏମିତି ଏକ ଜାଣିବାର ମନ ନେଇ ବାପାଙ୍କୁ ସବୁ କଥା ପଚାରିଲେ। ତାଙ୍କ ବାପା ମଧ୍ୟ ଜଣେ ପଣ୍ଡିତ ଥିଲେ, ବହୁତ କଥା ଜାଣନ୍ତି। ମାତ୍ର 10 ବର୍ଷ ବୟସରୁ ସେ ଜ୍ୟୋତିଷ ଶାସ୍ତ୍ର କଥା ପଢ଼ିବାକୁ ଆରମ୍ଭ କଲେ। ଅନେକ ରହସ୍ୟ ତା ଭିତରେ ସେ ପଢ଼ିଲେ। ଏପଟେ ରାତ୍ରିର ଆକାଶକୁ ଦେଖନ୍ତି, ପର୍ଯ୍ୟବେକ୍ଷଣ କରନ୍ତି, ଦିନର ଆକାଶକୁ ତ ଦେଖନ୍ତି। ଆକାଶ ସହିତ ତା ଆଖି ତ ମିଶିଯାଇଛି, ମୁଁ କହିଛି, କେବେ ତ ଆଖି ଫେରାନ୍ତିନି ଆକାଶଠୁ। ସବୁ କଥା ସେ ବହିରୁ ପଢ଼ିଲେ ଏବଂ ବାପାଙ୍କଠୁ ଶିଖିଲେ। ଆସ୍ତେ ଆସ୍ତେ ସେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଅବସ୍ଥିତି ଏସବୁ କଥା ଉପରେ ତାଙ୍କର ଆଲୋଚନା ହେଲା। ମନ ଭିତରେ ଅନେକ ଉତ୍କଣ୍ଠା ଜାତ ହେଲା। ଅନେକଙ୍କୁ ପଚାରିଲେ, ଅନେକ ଶାସ୍ତ୍ର ଅଧ୍ୟୟନ କଲେ। ତୁମେ ଦେଖୁଛ ପଠାଣି ସାମନ୍ତ ଗୋଟିଏ ବାଉଁଶ ନଳ ସାହାଯ୍ୟରେ କେମିତି ଦେଖୁଛନ୍ତି। ତାପରେ ସେ ଆରମ୍ଭ କଲେ ପାହାଡ଼ର ଉଚ୍ଚତାକୁ ମାପିବା ପାଇଁ ଆରମ୍ଭ କଲେ, ଗଛର ଉଚ୍ଚତାକୁ ମାପିବା ପାଇଁ ଆରମ୍ଭ କଲେ। ସେ ମାପିବା ଭିତରେ କିଛି ମାପଯନ୍ତ୍ର ନଥିଲା, ମାତ୍ର ଥିଲା ଦୁଇ ଖଣ୍ଡ କାଠି। ଦୁଇ ଖଣ୍ଡ କାଠି, ଗୋଟିଏ ବାଉଁଶ ନଳ ଥିଲା ତାଙ୍କର ସାଧନ। ଏଇ ବାଉଁଶ ନଳ ସାହାଯ୍ୟରେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଅବସ୍ଥିତି, ଘୂର୍ଣ୍ଣନ ଆକୁ ମାପି ଜାଣିପାରୁଥିଲେ। ଦୁଇଟି କାଠି ସାହାଯ୍ୟରେ ସେ ମାପି ପାରୁଥିଲେ ଗଛର ଉଚ୍ଚତା ଏବଂ ଦୂର ପାହାଡ଼ର ଉଚ୍ଚତା। ତେଣୁ ମାପିବା ପାଇଁ ମୁଁ ଯଦି ତୁମକୁ ଏଇନା ପଚାରିବି ଯେ ମାପିବା ପାଇଁ ତାଙ୍କର କ'ଣ ସବୁ ବ୍ୟବସ୍ଥା କରିଥିଲେ, ତୁମେମାନେ ନିଶ୍ଚିତ କହିବ ଉଚ୍ଚତା ମାପିବା ପାଇଁ ଦୁଇ ଖଣ୍ଡ କାଠି ଏବଂ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଅବସ୍ଥିତି ଜାଣିବା ପାଇଁ ଗୋଟିଏ ବାଉଁଶ ନଳ, ଆଉ ସୂର୍ଯ୍ୟଙ୍କର ଗତି ମାପିବା ପାଇଁ ନିଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସକୁ ଗଣି ଗଣି ସୂର୍ଯ୍ୟଙ୍କର ଗତି ନିର୍ଦ୍ଧାରଣ କରିବା। ଏ ସମସ୍ତ ଘଟଣା ପଠାଣି ସାମନ୍ତ ସୁନ୍ଦର ଭାବରେ କରିପାରୁଥିଲେ। ଏ ଆକାଶକୁ ଦେଖିବା, ତାଙ୍କର ଆକାଶକୁ ବହୁ ସମୟ ଧରି ଚାହିଁ ରହିବା, ନିମଗ୍ନ ରହିବା, କିଛି କଥା ତାଳପତ୍ରରେ ଲେଖିଦେବା, ପୁଣି ବହି ପଢ଼ିବା, ସଂସ୍କୃତ ଶାସ୍ତ୍ର ଅଧ୍ୟୟନ କରିବା, ଏ ସମସ୍ତ ଘଟଣାକୁ ଅନ୍ୟମାନେ ବହୁତ ଲକ୍ଷ୍ୟ କରୁଥିଲେ, ବଡ଼ମାନେ।
କହିଲି, ପିଲାଟି କ'ଣ ମାତ୍ର 10 ବର୍ଷ ବୟସରୁ ଏସବୁ ଘଟଣା? ସାଧାରଣତଃ ବଡ଼ ଲୋକମାନେ ଯେଉଁ କଥା ଚିନ୍ତା କରିପାରନ୍ତି ନାହିଁ, ଅନେକ ପଣ୍ଡିତ ମଧ୍ୟ ଏ କଥାକୁ ଚିନ୍ତା କରିପାରନ୍ତି ନାହିଁ, ସେ କଥା ଏତେ ପିଲାଟି ଚିନ୍ତା କରୁଛି। ସମସ୍ତେ ମଝିରେ ମଝିରେ ସନ୍ଦେହ କଲେ, ଇଏ ଆଉ କିଛି ଅନ୍ୟ କିଛି ହେଇଯିବନି ତ? ଇଏ ନିଜର ଅବସ୍ଥା, ନିଜର ପାଠପଢ଼ା ଆଉ ଭୁଲିଯିବନି ତ? ସବୁବେଳେ ଆକାଶକୁ ଚାହିଁ ରହୁଥିବା ପିଲାଟା କ'ଣ ହେଇପାରେ? କିନ୍ତୁ ସମସ୍ତ ତଥ୍ୟ ଯେତେବେଳେ ସେ ଦେଖିଲେ, ଆସ୍ତେ ଆସ୍ତେ ସମସ୍ତେ ଜାଣିଲେ ଏବଂ ତାଙ୍କ ଆଗ୍ରହ ଦେଖିଲେ, ସମସ୍ତେ ଚିନ୍ତା କଲେ, ଆରେ ଏ ପିଲା ଏକ ବିଚିତ୍ର ପିଲା, ୟା ପାଖରେ ଅନେକ ସମ୍ଭାବନା ଅଛି, ୟା ଭିତରେ ଅନେକ କଥା ଭର୍ତ୍ତି ହେଇ ରହିଛି, ଅନେକ ଜ୍ଞାନ ୟା ଭିତରେ ଅଛି, ଅନେକ ଅନୁସନ୍ଧିତ୍ସୁ ଭାବ ୟା ଭିତରେ ଅଛି। ସେ ସବୁ କଥା ଜାଣିବାର ଆଗ୍ରହ ରଖୁଛି, ସେ ସବୁ ଜିନିଷ ଜାଣିବାର ତାର ଆଉ ଉତ୍କଣ୍ଠା ରହିଛି। ତେଣୁ ଆସ୍ତେ ଆସ୍ତେ ତାଙ୍କର ସମସ୍ତ ଘଟଣାକୁ ବଡ଼ ଲୋକମାନେ ପସନ୍ଦ କରିବାକୁ ଆରମ୍ଭ କଲେ, ପସନ୍ଦ କଲେ ଏବଂ ସେ ଭାବିଲେ ଇଏ ଗୋଟେ ବଡ଼ ଲୋକ ହେବ ନିଶ୍ଚିତ, କାରଣ ଏସବୁ ଜିନିଷ, ଏସବୁ ଲକ୍ଷଣ ସାଧାରଣ ପିଲାମାନଙ୍କ ପାଖରେ ଲକ୍ଷ୍ୟ କରାଯାଏ ନାହିଁ, ଏହା କେବଳ ପଠାଣି ସାମନ୍ତଙ୍କ ପକ୍ଷରେ ସମ୍ଭବ। ତେଣୁ ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ ଲୋକ ହେବ ଏବଂ ଓଡ଼ିଶାର ନାମ ରଖିବ। ପ୍ରକୃତରେ ପଠାଣି ସାମନ୍ତ ଜ୍ୟୋତିଷ ଶାସ୍ତ୍ର ଉପରେ ବହୁତ ପାରଙ୍ଗମତା ହାସଲ କରିଥିଲେ, ବହୁତ ତଥ୍ୟ ସେ ଲିପିବଦ୍ଧ କରିଥିଲେ ଏବଂ ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ ପଠାଣି ସାମନ୍ତ। ଆଗରୁ ଏକଥା କେହି କେବେ କରିନଥିଲେ। ତାପରେ ତ ଆମେ ଅନେକ କଥା ପଢ଼ିବା, କିନ୍ତୁ ଘଟଣା ହେଉଛି ତୁଳସୀ ଦୁଇ ପତ୍ରରୁ ବାସିବାର କଥା ତୁମେମାନେ ସମସ୍ତେ ଜାଣିଛ। ତୁଳସୀ ପତ୍ର ଯେତେ ତୁଳସୀ ଗଛଟା ଛୋଟ ହେଲେ ବି ତା ପତ୍ରରେ ବାସନା ଥାଏ। ତେଣୁ ଆମେ ପିଲାଟି ଦିନରୁ ଯଦି କୌଣସି କଥା ଭଲ ଗୁଣ ଜଣାପଡ଼େ, ତାହେଲେ ଆମେ ସମସ୍ତେ ଅନୁମାନ କରିନେବା ଏ ପିଲାଟି ତା ଜୀବନରେ ବଡ଼ ଲୋକଟେ ହେବ। ପଠାଣି ସାମନ୍ତଙ୍କ ପିଲାଦିନରୁ ଏଇଭଳି ଜ୍ଞାନର ଯେଉଁ ପ୍ରକାଶ ପାଇଥିଲା, ଜ୍ଞାନ ପ୍ରକାଶ ପାଇଥିଲା ଏବଂ ତାଙ୍କର ବୁଦ୍ଧିମତ୍ତାର ପ୍ରକାଶ ପାଇଥିଲା ଏବଂ ଯେଉଁ ଆକାଶକୁ ଚାହିଁକିରି ଅନେକ ତଥ୍ୟ ଲିପିବଦ୍ଧ କରିବାର କଥା ସେ ଯାହା କରୁଥିଲେ ତା ସାଧାରଣ ପିଲା ପାଖରେ ନଥିଲା ଏବଂ ସେ ନିଶ୍ଚିତ ରୂପେ ଜଣେ ବଡ଼ ମଣିଷ ହେବେ, ନାଁ କରିବେ, ଏକଥା ସମସ୍ତେ ଅନୁମାନ କରିଥିଲେ। ତେଣୁ ତାଙ୍କୁ କୁହାଗଲା ତୁଳସୀ ଦୁଇ ପୁତ୍ର ବାସ। ଏଠି ତୁଳସୀ ବୋଲି କହିଲେ ପଠାଣି ସାମନ୍ତଙ୍କୁ ହିଁ କୁହାଯାଇଛି ଏବଂ ପ୍ରକୃତରେ ସେ ଥିଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ, ବହୁ କ୍ଷେତ୍ରରେ ନାମ କରିଛନ୍ତି। ସାରା ପୃଥିବୀରେ ଖଣ୍ଡପଡ଼ା ବି ପରିଚିତ, ନୟାଗଡ଼ ବି ପରିଚିତ, ଓଡ଼ିଶା ବି ପରିଚିତ ଏବଂ ସାରା ଭାରତବର୍ଷ ମଧ୍ୟ ପଠାଣି ସାମନ୍ତଙ୍କ ପାଇଁ ପରିଚିତ। ତେଣୁ ପଠାଣି ସାମନ୍ତଙ୍କର ଏଇ ମହାନ ଗୁଣ, ଆମେ ଆହୁରି ଅନେକ କଥା ଅଛି, ଆମେ ପରବର୍ତ୍ତୀ ଅଧ୍ୟାୟରେ ସେସବୁ କଥା ପଢ଼ିବା। ଆଉ ତୁମମାନେ ଏଇସବୁ କଥା ଜାଣିଲା ପରେ ଆଉ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତୁମେ ତ ସବୁ କହିଦେବ। ଆଚ୍ଛା, ପଠାଣି ସାମନ୍ତଙ୍କର ଭଲ ନାଁ କ'ଣ ଥିଲା? ସାମନ୍ତ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର। ଜନ୍ମ ଡିସେମ୍ବର 13 ତାରିଖ 1835 ମସିହା। ବାପାଙ୍କ ନାମ ଶ୍ୟାମବନ୍ଧୁ, ମାତାଙ୍କ ନାମ ବିଷ୍ଣୁମାଳୀ। ସେ ଥିଲେ ଖଣ୍ଡପଡ଼ା ରାଜାଙ୍କର ପୁତୁରା। ଖଣ୍ଡପଡ଼ା ହେଉଛନ୍ତି ତାଙ୍କର ଜନ୍ମସ୍ଥାନ। ଏ ସମସ୍ତ କଥା ଜାଣିସାରିଲ ଏବଂ ତାଙ୍କର ରାତିରେ ଆକାଶର ଅଧ୍ୟୟନ, ଦିନବେଳର ଆକାଶର ଅଧ୍ୟୟନ, ଗଛର ଛାଇ କଥା, ଏମିତି ଅନେକ କଥା ତୁମ ମନରେ ଆଜି କିଛି ତୁମେ ଶୁଣିଛ ଏବଂ ଆଗାମୀ ଅଧ୍ୟାୟରେ ଆମେ ଆହୁରି ଅନେକ କଥା ଆଲୋଚନା କରିବା ପଠାଣି ସାମନ୍ତଙ୍କ ବିଷୟରେ। ଆଜି ପାଇଁ ଏତିକି। ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।